ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି।
କଣ କଲା ରେ?
ମହୁଲ ଝାରେ ଗୋ ବରସିଲା ପାନି। ହେ ମନ ମାଖି କରିବା ସେ ସଜନୀ, ଝାଇ କଲା ନା ତାର ଝୁଲାର ବେନି ବୁଆ। ଏ ମହୁଲ ଝାରେ ରେ ବରସିଲା ପାନି। ଆଗ ବାଦ୍ୟ ବାଜିବ, ତାପରେ ଗୀତ। ସମ୍ବଲପୁରୀ ବାଦ୍ୟ ଆସିବ, ଗୋଟେ ଆସିବ। ଖୁଚା ଖୁଚି ଫୁଲକୁ ଚିତା ଫୁଲକୁ ଚିତା କେରା କେରା ଗିଜା ଗିଡ଼ି ବାଞ୍ଜୁମ ଜାମ୍ବୁମ ଗିଡ଼ି ଗିଜା। ଖୁଚା ଖୁଚି ଫୁଲକୁ ଚିତା ଫୁଲକୁ ଚିତା କେରା କେରା ଗିଜା ଗୁଡୁ ଜାମ୍ବୁମ ଜାମ୍ବୁମ ଗିଡ଼ି ଗିଜା। ବରସିଲା ପାଣି,
ମହୁଲ ହଜାରେ ରେ ବରସିଲା ପାଣି।
ଗୀତା ଗୀତା ଗୀତା।
ମହୁଲ ହଜାରେ ବରସିଲା ପାଣି, ମହୁଲ ହଜାରେ ବରସିଲା ପାଣି, ମହୁଲ ହଜାରେ ବରସିଲା ପାଣି।
ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦ ଏକ ବାର।
ହରି ବୋଲା।
ଆଲୋ ସଖୀ।
ହଲୋ।
ତୁମେ ଜାଣିଛ?
କଣ ଲୋ?
ସେପଟେ ମୋର ଶ୍ୟାମ ସୁନ୍ଦର କେତେ ରଙ୍ଗରେ ଆସୁଛନ୍ତି।
ହଁ। କହନି ତା।
ଏମିତି କେତେ ରଙ୍ଗରେ ଚାଲୁଛନ୍ତି ମଧ୍ୟ।
ହଁ। କହନି ମ, କଣ ବାଘରେ ଗାଈ ଚରଉଛି କିଲୋ?
ହଁ, ଆଲୋ ସଖୀ।
ହଉ।
ଶ୍ୟାମ ସୁନ୍ଦର ରାଧାଙ୍କୁ କେମିତି ଖୋଜୁଛନ୍ତି ଟିକେ ଲକ୍ଷ୍ୟ କର।
ହଁ।
କେମିତି ଖୋଜିଲେ?
କାହିଁକି ଜାଣିଛ?
କାହିଁକି?
ମୁଁ ତାଙ୍କୁ ଖୋଜୁଛି, ସିଏ ବି ମତେ ଖୋଜୁଛନ୍ତି।
ଆମେ ଖୋଜିବ କଣ ବାବା, ଆମେ ପିଲା ଘୁମଉଛୁ। ହରେ ଗୋପାଳ ପିଲେ, ଗାଈ ଚରେଇ ଚରେଇ ତମ ଅବସ୍ଥା ନାହିଁ। ଆମେ ଏସିରେ ରହିବା ଲୋକ। ଆମେ କହିଲା ବପୁଆ ଆରେ।
ହଁ, ହଉ, ଶୋଉଛ ଯେ ଏରା କଣ କରିଛ କଣ ଏଇରା?
କଣ?
ଏରା।
କୋଉଟା? ଆମେ ଇଏ କରୁଛୁ, ଖଳା ଚାଛିଛୁ।
ଖଳା ଚାଞ୍ଚିଛ?
ହଁ, ବାଦାମ ଶୁକେଇବାକୁ। ନାଇଁ, ବାଦାମ ଶୁକେଇବୁ।
ଛାଡ଼ି ଆସ। ହେ ରାଧା ରାଧା ବୋଲିଏ କାହ୍ନୁ
ଯା ଯା ରେ।
ଡାକେ ଉଚ୍ଚ ସ୍ୱରେ।
ରାଧା ରାଧା ବୋଲିରେ କାହ୍ନୁ ଡାକେ ଉଚ୍ଚ ସ୍ୱରେ।
ହେ ରାଧା ରାଧା ବୋଲିଏ କାହ୍ନୁ ଡାକେ ଉଚ୍ଚ ସ୍ୱରେ।
ରାଧା ରାଧା ବୋଲିଏ କାହ୍ନୁ ଡାକେ ଉଚ୍ଚ ସ୍ୱରେ।
ହଁ, ବସନ ଭିଜଇ କାହ୍ନୁ।
ବସନ ଭିଜଇ କାହ୍ନୁ।
ନୟନାର ନୀର ପଣ୍ଡିତେ।
ନୟନାର ଗିରେ, ନୟନାର ଗିରେ ପଣ୍ଡିତେ, ନୟନାର ଗିରେ।
ଆଲୋ ସଖୀ।
ହଲୋ।
ତୁମେ ଜାଣିଛ?
କଣ?
ଭଗବାନ ମତେ ଏତେ ଖୋଜୁଛନ୍ତି, ମୋ ପଣତ ବି ଉଦା ହୋଇଯାଉଛି।
ହଁ। କଣ?
କଣ କରିବ?
ଅରେ, ଏତେ ଖୁସିରେ ପଣତ ଉଦା ହେଇଯାଉଛି।
ହବନି କେମିତି?
କଣ କରିବା ହଉ?
ଆଖି ଲୁହରେ ପଣତ ଓଦା ହେଇଯାଉଛି।
ସଖୀ ଲୋ, ପଦଟିଏ ଆସିବ।
କଣ?
ରାଗ କଣ ଜାଣିଛ?
କଣ, ଲଙ୍କା?
ଆଷାଢ଼ ଶୁକ୍ଳ ବରାଡ଼ି।
ହଁ।
ସ୍ୱୟଂ ଭଗବାନ କେଉଁ ଭଳି ଆସୁଛନ୍ତି।
ଭଗବାନ। କିଆ?
ସଖୀ ତ ଖାଲି ଲଙ୍କା କଥା ମନେ ପଡିଯାଉଛି।
ନାଇଁ, ତମର ବାଗରେ ଆଉଛନ୍ତି କିଆ? କିଆ?
ତାହେଲେ ଲକ୍ଷ୍ୟ କର।
ମୋର ତେଣ୍ଟୁଆ ଆଉଛି।
କବି ଜାଣିଛ କିଏ?
ଓ।
ଭାଇ କହିଛନ୍ତି ତେଣ୍ଟୁଆ ମେଣ୍ଟୁଆ କହିବନି, ଥଟ୍ଟା ମଜା ଚାଲିବନି।
ଏରା ଚାଲିବନି।
ହଁ।
ଜାଣିବ ନା?
ମଲା ଛତା ହବନି। ଯୋଉ ମାଲିକ ଆଜି ଭୋଜି କରୁଛନ୍ତି, କିଆ 20 ପ୍ରକାର ଆଇଟମ କରୁଛନ୍ତି, ଖାଲି ଡାଲି ତରକାରୀ କରିଥାନ୍ତେ।
ହଁ। ଧନକୁ କେଉଁ ବାଟେ ବୁଝେଇ ପାରିବି, ଯୋଉ ବାଟେ ହେଲେ କାଟିଦବ।
ଯାହା କହିବୁ ନା କିଛି ହବ ଏ? ଆଉ
ତାହେଲେ କି ଲକ୍ଷ୍ୟ କର, କବି ଜାଣିଛ କିଏ?
ଇଏ ହଁ।
ନିରଞ୍ଜନ କର।
କର।
ଆମର ମାଇଲି ଖୁଣ୍ଟ।
ମାଇଲି ଖୁଣ୍ଟ।
ସ୍ୱୟଂ ଭଗବାନ।
ଭଗବାନ।
କିପରି ଆସୁଛନ୍ତି?
ହଁ।
ତାଙ୍କ ହସ୍ତରେ କଣ ଧରିଛନ୍ତି?
ଧରିଛନ୍ତି।
ତାଙ୍କ ମସ୍ତକରେ କଣ ତାହେଲେ ଲକ୍ଷ୍ୟ କର।
କଣ ଧରିଛନ୍ତି? କଣ ଖାଉଛନ୍ତି ଦେଖ।
ଲୋହିତ ବରନ କି ମନୋହରା ବଇଁଶୀ ବଦନ କେଡ଼େ ସୁନ୍ଦର ଲୋହିତ ବରନ କି ମନୋହରା
କେ ମନୋହରା
ବଇଁଶୀ ବଦନ କେଡ଼େ ସୁନ୍ଦର
କେଡ଼େ ସୁନ୍ଦର
ମସ୍ତକରେ ଯାର ମୟୂର ଚୂଳ
ମସ୍ତକରେ ଯାର ମୟୂର ଚୂଳ
ଗଳା ଦେଶୀ ସହି ମୁକ୍ତାର ହାର ତା ହସ୍ତେ ମୁରଲୀ ଏ ତ ଢଳି ଢଳି ଆସି ସେ ବନମାଳୀ ତା ହସ୍ତେ ମୁରଲୀ
ଆସେ ସେ ବନମାଳୀ ହସ୍ତେ ମୁରଲୀ।
ଶ୍ୟାମ ସୁନ୍ଦର ଯେଉଁଭଳି ଢଳି ଢଳି ଆସୁଛନ୍ତି, ମୋ ମନ ବହୁତ ପାଇଯାଉଛି ଲେ ସଖୀ।
ହଁ। ହଁ।
କାହିଁକି?
ନାଇଁ।
ଏ ସଖୀ, ଆଜି କୁଞ୍ଜ ସଜାଇବା।
ହଁ, ଚାଲୁନ।
କାହିଁକି ଜାଣିଛ?
କାଇଁ କାଇଁ କାଇଁ?
କୁଞ୍ଜଟିଏ ସଜେଇବା।
ହଁ।
ଶ୍ୟାମ ସୁନ୍ଦର ଆସିଲେ କେଉଁଠିକି ଯିବା?
ହଁ। ଆମ
ଯେଉଁଠି ଆମର ସ୍ଥାନ ସେଠିକି ଆମେ ଚାଲିଯିବା।
ହଁ, ସିଏ ଆଜି ଆମ କୁଣ୍ଡରେ ପାଣି ପିଇବ।
କଣ କୁଣ୍ଡ?
ଚାଲିକି ଲକ୍ଷ୍ୟ କର।
ଆଠ।
ଆଜ କୁଞ୍ଜ ସଜାଉଛି ମୁହିଲ
କିଏ କିଲୋ?
ପରାଣ ସହି।
ଆଉ ହେଲା ଦେଖିବା।
ଆଜ କୁଞ୍ଜ ସଜାଉଛି ମୁହିଲ ପରାଣ ସହି। ଆଜି ଆସିବେ କଳା କହ୍ନାଇ, ଆଜି ଆସିବେ କଳା କହ୍ନାଇ ଲୋ ପରାଣ ସହି। ଆଜ କୁଞ୍ଜ ସଜାଉଛି ମୁହିଁ, ଆଜ କୁଞ୍ଜ ସଜାଉଛି ମୁହିଁ ଲୋ ପରାଣ ସହି।
ଆଜି ଆସିବେ
ପରାଣ ସହି। ଆଜି ଆସିବେ କଳା କହ୍ନାଇ, ଆଜି ଆସିବେ କଳା କହ୍ନାଇ ଲୋ ପରାଣ ସହି।
ଆରେ ଆଜ କୁଞ୍ଜ ସଜାଉଛି ମୁହିଲ ପରାଣ ସହି। ଆଜି ଆସିବେ କଳା କହ୍ନାଇଲ ପରାଣ ସହି।
ପ୍ରଭୁ ଜାଣିଛ ମୋ ପାଶକୁ ଆସିବେ, ତେଣୁକରି ଆଜି ବହୁତ ସେବା ମୁଁ କରିବି ତାଙ୍କୁ।
ହଁ। ଆଜି କଣ କହୁଛ ମ?
ବହୁତ ଦିନ ଧରି ସେବା କରିନି, ଯେଣୁ ଆଜି ସୁଯୋଗ ପଡ଼ିଛି, ସେବା ଟିକେ ନ କଲେ ନ ଚଳେ।
ହଁ, ହେଲା। ହଁ। ହଁ।
ସେବା ମାନେ ସେବା ମଲା ଯାକେ ଝୁରୁଥିବ।
ନବରତ୍ନ ଦେଲା ନାହିଁ।
ସେବା ଆଜି ବଢିଆ ସେବା।
କିନ୍ଦିଆ ସେବା କରିବା?
କାଲିକି ଲକ୍ଷ୍ୟ କର। ହସୁଲି ପାଏ।